ପୁଣି ବଦଳିଲା ସ୍କୁଲ ଖୋଲିବା ନିଷ୍ପତ୍ତି। ଏବେ ରାଜ୍ୟରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲମାନ ବନ୍ଦ ରହିଛି। ହେଲେ ଏହି ମଧ୍ୟରେ ଆଉ କିଛି ନୂଆ ଅପଡେଟ୍ ଆସୁଛି, ଆସନ୍ତୁ ନଜର ପକାଇବା। ଏମିତିକି ପୁଣି ଥରେ କେବେଠାରୁ ଓପନ୍ ହେବ ସ୍କୁଲମାନ, ଏମିତିକି କିଛି ନୂଆ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି ସରକାର। ତେବେ ଆମେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗଣଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ବିଦ୍ୟାଳୟଗୁଡ଼ିକରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଶୁକ୍ରବାରଠାରୁ ଅର୍ଥାତ୍ ଆଜିଠାରୁ ବନ୍ଦ ରହିବ। ତେବେ ଉକ୍ତ ଶ୍ରେଣୀର ଛାତ୍ରଛାତ୍ରୀ ଅନଲାଇନ୍ ପାଠପଢ଼ା ରୀତିମତ ଚାଲିବ। ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରଛାତ୍ରୀଙ୍କ ଛୋଟ ଛୋଟ ବ୍ୟାଚ୍ କରି ସେମାନଙ୍କ ଦ୍ୱନ୍ଦ୍ୱ ଦୂର କରି କ୍ଲାସ୍ ମଧ୍ୟ କରିପାରିବେ। ଏହି ସମୟରେ ଯେପରି କୋଭିଡ କଟକଣା ନିୟମ ଠିକ୍ ଭାବେ ପାଳନ ହୁଏ, ସେଥିପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଆବଶ୍ୟକ। ଦ୍ୱନ୍ଦ୍ୱ ଦୂର କ୍ଲାସ୍ରେ ଭାଗ ନେବା ପାଇଁ ଛାତ୍ରଛାତ୍ରୀଙ୍କୁ ଅଭିଭାବକଙ୍କ ଲିଖିତ ଅନୁମତି ଆଣିବାକୁ ହେବ। ତେବେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ବନ୍ଦ ରହୁଥିଲେ ମଧ୍ୟ ମେଟ୍ରିକ ସମେଟିଭ୍ ପରୀକ୍ଷା ସମେତ ସମସ୍ତ ପରୀକ୍ଷା କୋଭିଡ କଟକଣା ମଧ୍ୟରେ ଜାରି ରହିବ। ମାଧ୍ୟମିକ ଶିକ୍ଷା ପରିଷଦ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ ଅଧୀନ ବିଦ୍ୟାଳୟକୁ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆର୍ସିଙ୍କ ନିର୍ଦ୍ଦେଶାବଳୀକୁ ଆଧାର କରି ବିଦ୍ୟାଳୟ ଗଣଶିକ୍ଷା ସଚିବ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଜାନୁଆରୀ 7 ଅର୍ଥାତ୍ ଆଜିଠାରୁ ଫେବୃଆରୀ 1 ପର୍ଯ୍ୟନ୍ତ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ବନ୍ଦ। ତେବେ ଏହି କରୋନାର ନୂଆ ଭ୍ୟାରିଏଣ୍ଟ ଯଦି ଓମିକ୍ରନ୍ର ପ୍ରଭାବ ପୁଣି ଆହୁରି ବଢ଼େ, ତାହେଲେ ହୁଏତ ଆଗକୁ ଆହୁରି ମଧ୍ୟ ସ୍କୁଲ କଲେଜ ମାନ ବନ୍ଦ ହୋଇପାରେ। ସରକାର ମଧ୍ୟ ଏହାକୁ ମଧ୍ୟ ଆହୁରି ବି ଘୁଞ୍ଚାଇ ପାରନ୍ତି। ହେଲେ ଏନେଇ ବିବରଣୀ କ'ଣ ରହିବ, ଯାହାକି ଫେବୃଆରୀ 1 ଅର୍ଥାତ୍ ଫେବୃଆରୀ 1 ତାରିଖରୁ ଜଣାପଡ଼ିବ କି ଷଷ୍ଠରୁ ଦ୍ୱାଦଶ ପୁଣି ଓପନ୍ ହେବ କି ଆଗକୁ ମଧ୍ୟ ଆହୁରି ଘୁଞ୍ଚି ଚାଲିବ।